ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇ ସାଙ୍ଗମାନେ, ଗାଧୋଇ ବି ଦେଇ ସାରିଛି, ଠାକୁର ପୂଜା କାମ ସରିଯାଇଛି। ଆପଣମାନଙ୍କୁ କହିଲେ ମାନେ ସେ କଥାଟା ଆପଣମାନଙ୍କୁ ବି କଷ୍ଟ ଲାଗିବ, ବହୁତ ଦୁଃଖର କଥା। କ'ଣ ହେଇଛି ନା ସାଙ୍ଗମାନେ, କାଲିଠାରୁ ଆମର ଟାଙ୍କିର ପାଣି ସରିଯାଇଛି, ପାଣି ନାହିଁ। ତାପରେ ରାତିରେ ତ କମ୍ ପାଣି ଖର୍ଚ୍ଚ ହେବ, ଦିନର ରାତିରେ କପଡ଼ା ଭିଜେଇ ଦେଇଥିନି, ମାନେ କେତେ କଷ୍ଟ କରିବାକୁ ପଡ଼ିଲା। ରାତିରେ କପଡ଼ା ଛୁଆଙ୍କର ଭିଜେଇ ଦେଇଥିନି, ତାକୁ ସଫା କରିବା ପାଇଁ ସକାଳେ ଦେଖିଲା ବେଳକୁ ଟାଙ୍କିର ପାଣି ଆସୁନି। ଟ୍ୟୁବୱେଲ୍ ତଳେ ଅଛି, ଟ୍ୟୁବୱେଲ୍ ପାଣି ବାହାରୁଛି କିନ୍ତୁ ଟାଙ୍କିକି ଯାଉନାହିଁ। କ'ଣ ସେଠି ଇଏଟା ଖରାପ ହେଇଯାଇଛି। ଆଉ ସେ ଘର ମାଲିକକୁ ଫୋନ୍ କଲା ବେଳକୁ ସେ ମିସ୍ତ୍ରୀ ଆସିଥାନ୍ତା ସକାଳେ, ଆଉ ଯେହେତୁ କାଲି ରାତି ଲେଟ୍ ହେଇଗଲା, ଶୀତ ଦିନରେ ଆଉ ଆସିକି ବନେଇବେ ନା, ସକାଳେ ଆସିଥାନ୍ତା। ସକାଳେ କ'ଣ ହେଇଛି ନା ସାଙ୍ଗମାନେ, ପାଣି ଟାଙ୍କିକି ନ ଆସିବାକୁ ଏମିତି ଦାଉ ସାଜୁଛି ହେଲା। କରେଣ୍ଟ ନାହିଁ। କରେଣ୍ଟ ଦେବ ଗୋଟେ ବେଳକୁ, ଠିକ୍ ନାହିଁ, 12ଟା କି ଗୋଟେ ବେଳକୁ ଦେବ ହେଲା, ଏମିତି କଥା। ତାପରେ କ'ଣ ହେଇଛି ନା ସାଙ୍ଗମାନେ, କ'ଣ କରିବୁ? ବାଥରୁମ୍ ଯିବୁ ନା ଯିବୁନି? ସକାଳୁ ଉଠିଲେ ବାଥରୁମ୍ ନିଶ୍ଚିତ ଯିବାକୁ ପଡ଼ିବ। କେତେ ପାଣି ବୋହିବି? ମାନେ ମୋର ଅପରେସନ୍ ହେଇଥିଲି, ଷ୍ଟୋନ୍ ଅପରେସନ୍ ନା, ନଟ୍ ପାର୍ଟ ସିଟ୍ରେ କେତେ ଥର ମୁଁ ହେବି, କେତେ କଷ୍ଟଦାୟକ। କ'ଣ କରିବା, ସଂସାର ଯେତେବେଳେ କରିଛନ୍ତି କଷ୍ଟ ତ ସହିବାକୁ ପଡ଼ିବ। ସେଇଠୁ କ'ଣ କଲି ନା କପଡ଼ା ନେଇକି ସଫା କଲି, ସଫା କରି ଧୋଇକି ଶୁଖେଇଲି, ଆଉ ପାଣି ଆଣିକି ବାଥରୁମ୍ ଗଲୁ। ତାପରେ ଗାଧୁଆ ପିଧୁଆ କଲି, ହଁ, ବାସନ କୁସନ ଧୁଆ ଧୋଇ କଲୁ, ଠାକୁର ପୂଜା କଲି, କରିକି ଆପଣମାନଙ୍କ ସହିତ କଥା ହଉ। ଯଦି ମୁଁ ସେଇ ସବୁ ଦେଖେଇଥାନ୍ତି ଆପଣମାନଙ୍କୁ, ତାହେଲେ ମୋର ଲେଟ୍ ହେଇଥାନ୍ତା। ଆଉ ମୋବାଇଲ ଧରିବ କିଏ? ଭିଡ଼ିଓ ସିନା ମୁଁ ବନେଇବି, ମୋବାଇଲ କିଏ ଧରିବ ଜାଣିଲ? ଆଉ ପାଣି ଏପର୍ଯ୍ୟନ୍ତ ନାହିଁ, କରେଣ୍ଟ ନାହିଁ, ଆଉ ରୋଷେଇ କରିମି କେମିତି? ଆଉ ସେ ବି ଟ୍ୟୁବୱେଲ୍ରୁ ପାଣି ଆଣିକି ରୋଷେଇ କରିବାକୁ ପଡ଼ିବ। ଆଉ ଭାରି ଭୋକ ହେଲାଣି। ଏତେ ସାରା କାମ ସକାଳୁ କରିକି, କାମ କ'ଣ ପାଣି ଯେଉଁ ଉପର ତଳ କରି ବୋହିବ ସେଇଟା ଏଇସବୁ ମୋର ଫାଟିଲାଣି ଲୋ କପାଳ ମୋର। ଚାଲନ୍ତୁ ଟିକେ, କ'ଣ ଆଜି ରୋଷେଇ? ସକାଳ କିଛି ଖାଇବା ବନେଇ ନାହିଁ, କିଣା ହେଇକି ଆସିଛି। କ'ଣ ବନେଇବି? ପାଣି ତ ନାହିଁ, ମୁଁ କ'ଣ କରିବି? ପୁଣି ପିଇବା ପାଣି ପୁଣି ସରିଗଲାଣି, ତାକୁ ପୁଣି ଫୋନ୍ କରିକି କହିବି ଆଣିବା ପାଇଁ। ଆଉ କ'ଣ ସକାଳ ଖାଇବା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ହେଲା। ଆମ ପୁଅ ଖାଇକି ତାର ସ୍କୁଲ ପଳେଇଗଲାଣି, ଆଉ ଆମେ ମା ଝିଅ ଖାଇବୁ। ଆଉ ଖାଇନାହୁଁ, ବସିଛୁ। ବସିଛୁ କ'ଣ? ସକାଳର ଖାଇବା ଦେଖନ୍ତୁ ହେଲା, ସିଙ୍ଗଡ଼ା, ଗୁଲୁଗୁଲା, ତା ସହିତ ଘୁଗୁନି ହେଲା। ଏଇଟା ଟିକେ ଖାଇଦିଏ, କ'ଣ ରୋଷେଇ କରିବି ଦେଖାହବ। ହଉ, ରହିଲି। ଆମର ପାଣି ସରିଯାଇଛି, ପାଣି ବାଲା ଆସିଛନ୍ତି ପାଣି ଦେବା ପାଇଁ, ଯାଇଛନ୍ତି ଆଣିବାକୁ ପାଣି, ଯାଇଛନ୍ତି, ଆସିବେ ପାଣି ନେଇକି। ଡ୍ରମ୍ କାଟିଦେଲି, ସେ ଆସିବେ ପାଣି ଦେବେ। ଫାଙ୍କା ହେଇଗଲା ଆମର ଏଠି। ହଁ, ଜଲପା ଡବା ଆସିଛି, ନିଅ।
ଏନ୍ତା 5 ଟଙ୍କିଆ ନାହିଁ।
ନା, ଆଗ ଥରକୁ ନହେଲେ 20 ଟଙ୍କା ଦେଇଦେବୁ ଆଉ। ପାଣି ଦେଇଗଲେ, ପାଣି ଦେଇଗଲେ, ଶୀତ ଲାଗୁଛି। କ'ଣ ଆଜି ରୋଷେଇ କରିବି? ଆମର ଡାଲି ଅଛି ନା ଲୋ ଝିଅ? ନାଇଁ, ସରିଯାଇଛି। ଜାଣି ଦୋକାନକୁ ଆଣିବୁ। ରୋଷେଇ କରି ଆଜି କ'ଣ କରିବା ରୋଷେଇ? ଟିକେ ଟର୍ଚ୍ଚ ପକେଇ ଦେଖେ, ଘର ଅନ୍ଧାର। ସତରେ ଡାଲି ନାହିଁ ଲୋ। ନା, ଦୋକାନକୁ ଟିକେ ଯାଆନି ଲୋ ଝିଅ। ଯାଉ ସେ ଦୋକାନରୁ ଡାଲି ଆଣିବ। ଆଜି ବନ୍ଧାକୋବି ଡାଲି ଦେଇକି ଓହୋ ବଢ଼ିଆ ସୁନ୍ଦର ତରକାରୀଟେ କରିଦେବା। ତା ସହିତ ଟିକେ ନାଡ଼ି ହୁଅନ୍ତା କି, 2 ଖଣ୍ଡ ନାଡ଼ି ଚୁବାନ୍ତୁ। ହଉ ସାଙ୍ଗମାନେ, ଲାଇନ୍ ନାହିଁ, ବେଶୀ କଥା ହେବିନି, ଚାର୍ଜ ସରିଯାଉଛି। ହଉ, ଆସିକି ଟାଇମ୍ ଆସିକି 1 ବାଜିଗଲାଣି, କିନ୍ତୁ ମୋ ଦେହରୁ ଷ୍ଟଲ୍ ମୁଁ ବାହାର କରିନାହିଁ ହେଲା। ଥଣ୍ଡା ଲାଗୁଛି ଘର ଭିତରେ, କ'ଣ କରିବି? ଆମର ରୋଷେଇ ଆରମ୍ଭ କରିଦେଇଛି। କ'ଣ ରୋଷେଇ କରୁଛି ଦେଖନ୍ତୁ। ବନ୍ଧାକୋବି, ଆଳୁ, ଆଉ ଯେଉଁ ହରଡ଼ ଡାଲି ସେଇଟା ତରକାରୀ ହେବ। ସେପଟ ଭାତ ବସିଛି, ଏପଟ ପରିବା ବସିଛି। ଆଉ ଯାଇଥିଲି ତଳକୁ, ଯାଇକି ପାଣି ନେଇକି ଆସିଛି ଗୋଟେ ବାଲ୍ଟି, ଦେଖନ୍ତୁ ଆଣିଛି, ସେଟା ରୋଷେଇ କରୁଛି ହେଲା। ଆଉ ଆମର କରେଣ୍ଟ ବି ପଳେଇ ଆସନ୍ତି, ଦେଖନ୍ତୁ ଲାଇଟ୍ ଜଳୁଛି ଆମର, ବହୁତ ଖୁସି। କିନ୍ତୁ ଟିକେ ପାଣି ବନା ହେଇନି, ବନା ହେଲେ ଟିକେ ଆଉ ଟିକେ ଅଧିକ ଖୁସି ହେବି। ଆଉ ଭାରି ଥଣ୍ଡା ଲାଗୁଛି ସାଙ୍ଗମାନେ। ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର ଆଜି କ'ଣ ରୋଷେଇ ହେଉଛି କମେଣ୍ଟ କରିବ ହେଲା। ସାଙ୍ଗମାନେ, କ'ଣ କରୁଛ? ଆଉ ସନ୍ଧ୍ୟା ଦିଆ ସରିଲାଣି, ଆଉ ମୁଁ ଏଠି ବସିଛି। ଆଉ କ'ଣ କହିବି ଆପଣମାନଙ୍କୁ, ପାଣି ବନା ହେଇନାହିଁ ନା। ତାପରେ କ'ଣ ହେଇଛି ନା ସାଙ୍ଗମାନେ, ରୋଷେଇ କରିସାରିଲା ପରେ ଖାଇଲା ବେଳେ ଦେହଟା ଭଲ ଲାଗିଲା ନାହିଁ, ଖାଲି ଦେହଟା ଖାଲି ଜର ଜର ଲାଗୁଛି, ଶୀତ ଦିନ ଜାଣିନାହାନ୍ତି ନା। ତାପରେ ଶୋଇଥିଲି ଟିକେ, ଆଉ ଶୋଇଲିନି। ଯଦି ଶୋଇଥାନ୍ତି ତାହେଲେ ଜରଟା ବେଶୀ ବେଶୀ ହେବ। ଶୀତ ଦିନର ଦେହ ଟିକେ ଗରମ ଗରମ ଲାଗିଲେ ଶୋଇ ପଡ଼ିଲେ ଆହୁରି ବେଶୀ ଜର ହେବ। ଆଉ ସେଥିପାଇଁ ମୁଁ ଶୋଇଲିନି, ଆଉ ଭଲ ବି ଲାଗୁନାହିଁ। ପାଗଳି ମାଗଳି ହେଇଯାଇଛି ମୋ ଚୁଟି ମୁଟି ସବୁ କେମିତି ହେଇଯାଇଛି। ଏବେ ଯାଉଛି ଝିଅକୁ ଆଣିବାକୁ ଯିବି। ଝିଅକୁ ଆଣି ସାରିଲା ପରେ ଆଉ ରୁଟି କରିବି। ଏଇ ଆବେ ଯିବା। ସେଇ ଦେହ ଭଲ ଥିଲା ନା, ଘର ଦୁନିଆ କାମ, ଆଉ ଘର ଦ୍ୱାର ସବୁ ସଫା ସୁତୁରା କରୁଥିଲୁ। ଦେଖନ୍ତୁ ଏତିକି ଅଳିଆ ଘରୁ ବାହାରୁଛି। ଏ ଛୁଆ ଦୁଇଟା ମୋତେ ଯାହା କରୁଛନ୍ତି କେହି କରିବେନି। ଆଣିଲୁ, ଦେଖନ୍ତୁ ପୁରା ଆଲଣାଟା ସଜେଇ ଦେଇଛି, ପୁରା ଘରଟା ଇଏ ହେଇକି ଥିଲା, ତାକୁ ପୁରା ସଜେଇ ସାଜେଇ ଦେଇଛି, ସେତିକି ଅଳିଆ ବାହାରିଛି। ଏ ପିଲାମାନେ ମୋତେ ଖାଲି କାମ ଲଗାଉଛନ୍ତି, ଆଉ ଛଡ଼ା କିଛି। ଆ ଜଲ୍ଦି ଚାବି ପକା। ଆଉ ଚାବି ତ ସେ ପକାଉଛି, ଆମେ ଗନୁ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ରିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା। ଆଜି ପାଣି ବୋହି ବୋହି ମୋ ଗୋଡ଼ ହାତ କମର ସବୁ ବଥା। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।